ଅଗଷ୍ଟ 9 ତାରିଖକୁ ସମଗ୍ର ବିଶ୍ୱରେ ଆଦିବାସୀ ଦିବସ ପାଳନ ହେଉଥିବା ବେଳେ ଆଜି କଳାହାଣ୍ଡି ଜିଲ୍ଲା ଆଦିବାସୀ ସଂଘ ଜୟପାଟଣା ପକ୍ଷରୁ ମଧ୍ୟ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଆଦିବାସୀ ଲାଞ୍ଜିଗଡ଼ ବିଧାୟକ ଓ ଜୟପାଟଣା ବ୍ଲକ 1 ନମ୍ବର ଜିଲ୍ଲା ପରିଷଦ ଉପସ୍ଥିତ ଥିବାବେଳେ ବ୍ଲକ ଆଦିବାସୀ ସଂଘ ସଭାପତି ଶ୍ରୀଯୁକ୍ତ ମନୋଜ ପାତ୍ର, କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଗଙ୍ଗାଧର ପାତ୍ର, ସମ୍ପାଦକ ଶ୍ରୀଯୁକ୍ତ ପୁରୁଷୋତ୍ତମ ମାଝୀ ସହ ସମ୍ପାଦକ ଶ୍ରୀଯୁକ୍ତ ଭୋଳାରାମ ନାୟକ ଥିବା ସହ ଜିଲ୍ଲା ସଭାପତି ପ୍ରକାଶ ମାଝୀ ଏବଂ ସମସ୍ତ ବ୍ଲକ ସଭାପତି ଉପସ୍ଥିତ ଥିଲେ। ଆଦିମ ଯୁଗରୁ ଅନୁସୂଚିତ ଜନଜାତି ଜଙ୍ଗଲରେ ରହି ଜୀବନ ନିର୍ବାହ କରୁଥିବା ବେଳେ ବର୍ତ୍ତମାନ ଯୁଗରେ ମଧ୍ୟ ଅନେକାଂଶରେ ଦୁର୍ଗମ ସ୍ଥାନରେ ରହିଛନ୍ତି। ସମସ୍ତ ଜଙ୍ଗଲ ଜମି ଆମର ହୋଇଥିଲେ ସୁଦ୍ଧା ସରକାର ଆମକୁ ବିଭିନ୍ନ ସ୍ଥାନରୁ ଉଚ୍ଛେଦ କରୁଛନ୍ତି, ଯାହାଫଳରେ ଆମର ବିକାଶ, ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଉଛି ଏବଂ ବିଭିନ୍ନ ମୌଳିକ ଅଧିକାରରୁ ବଞ୍ଚିତ ହେଉଛୁ ବୋଲି ସଂଘ ପକ୍ଷରୁ କୁହାଯାଇଛି। ସେଥିପାଇଁ କଳାହାଣ୍ଡି ଜିଲ୍ଲା ଆଦିବାସୀ ସଂଘ ଶାଖା ଜୟପାଟଣା ତରଫରୁ ଏକ ବିରାଟ ରାଲି ନେଇ ବିଡିଓଙ୍କ ଜରିଆରେ 11 ଦଫା ଦାବିପତ୍ର ମହାମହିମ ରାଷ୍ଟ୍ରପତିଙ୍କୁ ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ଏହି ଦାବିଗୁଡ଼ିକ ମଧ୍ୟରେ ମଣିପୁର ଘଟଣା ଏବଂ କେନ୍ଦ୍ର ସରକାର ଆଣିଥିବା ୟୁସିସି ବିଲ୍କୁ ଦୃଢ଼ ନିନ୍ଦା କରିଛନ୍ତି। ଏହି ଦାବିଗୁଡ଼ିକ କାର୍ଯ୍ୟକାରୀ ହୁଏ ନାହିଁ, ତାହେଲେ ଆଗାମୀ ଦିନରେ ଦେଶବ୍ୟାପୀ, ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ ବୋଲି ସଂଘ ଚେତାବନୀ ଦେଇଛି।
ପାତ୍ର, ଜୟପାଟଣା ବ୍ଲକ ଆଦିବାସୀ ସଂଘର କାର୍ଯ୍ୟକାରୀ ସଭାପତି।
ଆଦିବାସୀ ଦିବସ ଉପଲକ୍ଷେ ଆପଣ କାଣା?
ଆମେ ଆଦିବାସୀ ଦିବସ ପାଳନ କରୁଛୁ, ବିଶ୍ବ ଆଦିବାସୀ ଦିବସ। ତାର ସହିତ ଆଦିବାସୀମାନଙ୍କ ଉପରେ ଯେନ୍ ଅତ୍ୟାଚାର ହେଉଛେ ଆଉ ଯେନ୍ ଭଳିଆ ଅକଥନୀୟ ଅତ୍ୟାଚାରୀ କରି ଜଙ୍ଗଲ ଜମି ବିଲ୍କେ ସଂଶୋଧନ କରୁଛନ୍, ୟୁସିସି ବିଲ୍ ଆଣୁଛନ୍, ଯେକୌଣସି ଆଇନ ଗୁଡ଼ାକ ଆଣୁଛନ୍, ସେଇଟା ସରକାରୀ ଆଦିବାସୀ ବିରୋଧୀ ବିଲ୍ ଗୁଡ଼ାକ ଆଣୁଛନ୍। ଆଉ ଯେନ୍ ଦିନ ପର୍ଯ୍ୟନ୍ତ ଆଦିବାସୀ ନ୍ୟାୟ ନି ମିଲବା, ଜଙ୍ଗଲ ଜମିର ପଟା ନାଇଁ ମିଲବା, ଯେନ୍ ଦିନ ପର୍ଯ୍ୟନ୍ତ ଆମର ଅତ୍ୟାଚାର କରୁଥିବା ଲୋକେ ଫାଶୀ ଦଣ୍ଡ ନାଇଁ ମିଲବା, ସେଦିନ ପର୍ଯ୍ୟନ୍ତ ଇ ଆମର ଦାବି ଆଉ ଇ ଆମର ରେଲି ଲାଗି ରହିବା।
ମୁଁ ଗଣେଶ କୁମାର ଦଲାଇ, କଲମପୁର ଜିଲ୍ଲା ଆଦିବାସୀ ସଂଘ ସମ୍ପାଦକ।
ଆଜି କାର୍ଯ୍ୟକ୍ରମ ବିଷୟରେ।
ଆଜି ଆମେ ବିଶ୍ବ ଆଦିବାସୀ ଦିବସ ପାଳନ କରିବା ପାଇଁ ଜୟପାଟଣା ମା ଡୁଗରି ବୁଢ଼ୀଙ୍କ ଠାରେ ପୂଜା ଅର୍ଚ୍ଚନା କରିକିରି ଆମେ ରେଲିରେ ବାହାରିଛୁ, ଯାହାକି ଆମେ ଖଲିଆଭଟାରେ ଆମର ସଭାର କାର୍ଯ୍ୟକ୍ରମ ରଖାଯାଇଛି, ସେଥିରେ ଆମେ ଭାଗ ନେବୁ। ଆମର ଆଜି ବିଶ୍ବ ଆଦିବାସୀ ଦିବସ ହୋଇଥିବାରୁ ଆଦିବାସୀମାନଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ଆଉ ଯେଉଁ ୟୁସିସି ବିଲ୍ ମୋଦି ସରକାର ପ୍ରଚଳନ କରିବାକୁ ଯାଉଛନ୍ତି, ତାହା ବିରୁଦ୍ଧରେ ଆମେ ଆଜି ଲଢ଼େଇ କରିବା ପାଇଁ ପ୍ରତିଜ୍ଞାବଦ୍ଧ, ଯାହାକି ଆଗାମୀ ଦିନରେ ତାକୁ ଯଦି ଉଚ୍ଛେଦ କରାନଯାଏ, ତାହେଲେ ଗାଁ ଗାଁରେ ନିଆଁ ଜଳିବା ପାଇଁ ନିଷ୍ପତ୍ତି ନିଆଯାଇଛି।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ଦିବ୍ୟ ନାଗଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।